ଜହ୍ନାପଡ଼ା ଗାଁ ରାସ୍ତା ଶୋଚନୀୟ, ପଥଚାରୀଙ୍କ ଯାତାୟାତରେ ଦୁର୍ଦ୍ଦଶା ବଢ଼ାଉଛି ପଞ୍ଚାୟତ ରାସ୍ତା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ହାଇସ୍କୁଲ ଛକଠାରୁ ଜହ୍ନାପଡ଼ା ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଗଡ଼ପରଜଙ୍ଗ ପଞ୍ଚାୟତ ଅଧୀନରେ ଥିବା ରାସ୍ତାଟି ଯଥା ସମୟରେ ମରାମତି ହେଉନଥିବାରୁ ପଥଚାରୀ କିମ୍ବା ଜହ୍ନାପଡ଼ା ଗ୍ରାମବାସୀ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପରଜଙ୍ଗ ହାଇସ୍କୁଲ ଛକରୁ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖ ଦେଇ ଯାଇଥିବା ରାସ୍ତାଟି ଜହ୍ନାପଡ଼ା ଗ୍ରାମର ମେଲଣ ପଡ଼ିଆ ନିକଟରେ କନ୍ଦରସିଂହା ଭାଲୁମୁଣ୍ଡା ଛକରୁ ଖଣ୍ଡୁଆଳ ମୁଣ୍ଡା ଗ୍ରାମ ଦେଇ ସାରଙ୍ଗ ଚେକ୍ ପର୍ଯ୍ୟନ୍ତ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତା ସହିତ ସଂଯୋଗ ହୋଇଛି। ହାଇସ୍କୁଲ ଛକରୁ ଜହ୍ନାପଡ଼ା ପର୍ଯ୍ୟନ୍ତ ରହିଥିବା ରାସ୍ତାରେ ବ୍ଲକ କାର୍ଯ୍ୟାଳୟ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ, ମିନି ଷ୍ଟାଡିୟମ, ଆରଡ଼ି ବିଭାଗ କାର୍ଯ୍ୟାଳୟ, କଲେଜ ଏହିପରି ଅନ୍ୟ କେତେକ ସରକାରୀ ବେସରକାରୀ କାର୍ଯ୍ୟାଳୟ ରହିଛି। ଏକମାତ୍ର ବିକଳ୍ପ ରାସ୍ତାରେ ଜହ୍ନାପଡ଼ା ଗ୍ରାମବାସୀଙ୍କ ସମେତ ବିଭିନ୍ନ ଦିଗରୁ ଜନସାଧାରଣଙ୍କ ଯାତାୟାତ କରୁଛନ୍ତି। ବର୍ତ୍ତମାନ ରାସ୍ତା ସାରା ଚିପ୍ସ ଓ ଗେଟି ବାହାରି ଅଧିକାଂଶ ସ୍ଥାନରେ ଖାଲଖମା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ସାମାନ୍ୟ ବର୍ଷା ହେଲେ କୃତ୍ରିମ ପାଣି କାଦୁଅରେ ରାସ୍ତାଟି ବେହାଲ ମାତିବା ଦୃଶ୍ୟ ଦେଖିବାକୁ ମିଳିଥାଏ। ରାସ୍ତାରେ ଯାତାୟାତ କରୁଥିବା ପଥଚାରୀମାନେ ଅନେକ ହନ୍ତସନ୍ତ ହେବାକୁ ପଡ଼ିଥାଏ। ଏତଦ୍ ବ୍ୟତୀତ ସ୍କୁଲ, କଲେଜ ଛାତ୍ରଛାତ୍ରୀ କିମ୍ବା ବିଭିନ୍ନ ଅନୁଷ୍ଠାନର କର୍ମଚାରୀ ଯାତାୟାତ କରିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶୋଚନୀୟ ହୋଇପଡ଼ିଥିବା ରାସ୍ତାଟି ତୁରନ୍ତ ମରାମତି କରିବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।